ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇବା ଆଗରୁ ଜାଣନ୍ତୁ ଏହି ନିୟମ, ନହେଲେ 50,000 ଟଙ୍କା ଲୋଭରେ ହୋଇପାରନ୍ତି ହଇରାଣ। ସମସ୍ତେ ସାବଧାନ, ସୁଭଦ୍ରା ଯୋଜନା ନାଁରେ ଟଙ୍କା ଲୁଟୁଛନ୍ତି ଦଲାଲ। ଭୁଲରେ ବି କରନ୍ତୁ ନାହିଁ ଆବେଦନ, ନହେଲେ ନେବେ ନାମ। ଟଙ୍କା କେବେ ଦିଆଯିବ ବୋଲି ହୋଇନି ଘୋଷଣା, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ଆବେଦନ। ତେଣୁ ଏବେ ସଚେତନ ରୁହନ୍ତୁ, ନହେଲେ ହେବେ ଠକାମିର ଶିକାର। କାରଣ ସୁଭଦ୍ରା ଯୋଜନା ନାଁରେ ଦଲାଲ ଲୁଟୁଛନ୍ତି ଟଙ୍କା, ଯେଉଁଥିରେ ଆପଣ ମଧ୍ୟ ଠକେଇର ଶିକାର ହୋଇପାରନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ 50,000 ଟଙ୍କା ଲେଖାଏଁର ଭାଉଚର ମିଳିବ। ନିର୍ବାଚନୀ ଇସ୍ତାହାରରେ ବିଜେପି ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଯୋଜନାର ଶୁଭାରମ୍ଭ ତାରିଖ ସମ୍ପର୍କରେ ଘୋଷଣା କରିଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଯୋଜନାର ରୂପରେଖ, ହିତାଧିକାରୀ ହେବା ପାଇଁ ଯୋଗ୍ୟତା ଏବଂ ଅନ୍ୟାନ୍ୟ ନିୟମ ବିଷୟରେ ସରକାରୀ ସ୍ତରରେ ଏଯାଏଁ କୌଣସି ଘୋଷଣା ହୋଇନି କିମ୍ବା ବିଜ୍ଞପ୍ତି ପ୍ରକାଶ ପାଇନି। ବେଳେ ସାମାଜିକ ଗଣମାଧ୍ୟମରେ ହେଉଥିବା ମିଛ ପ୍ରଚାରକୁ ବିଶ୍ୱାସ କରି ହିତାଧିକାରୀ ହେବା ପାଇଁ ବହୁ ମହିଳା ଏବେଠାରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଫଳରେ ଆର୍ଆଇ ଅଫିସଠାରୁ ଆରମ୍ଭ କରି ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ବଢ଼ିବାରେ ଲାଗିଛି। ଏହାର ସୁଯୋଗ ନେଇ କିଛି ଦଲାଲ ଏବେ ସକ୍ରିୟ ହୋଇଉଠିଛନ୍ତି। ଜଲ୍ଦି ଆୟ ପ୍ରମାଣପତ୍ର କରିଦେବା ଓ ଆବେଦନ କରିବା ପାଇଁ ସେମାନେ ମହିଳାଙ୍କଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆଗୁଆ ନେଇଯାଉଛନ୍ତି। ବିଶେଷ କରି ଆୟ ପ୍ରମାଣପତ୍ର ପାଇଁ ରାଜସ୍ୱ ନିରୀକ୍ଷକ ଅଫିସରେ ଭିଡ଼ ଜମୁଛି। ସେହିପରି ଯୋଜନାରେ ଆବେଦନ କରିବା ପାଇଁ ମୋ ସେବା କେନ୍ଦ୍ର ଓ ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ମହିଳାଙ୍କ ସ୍ୱାମୀମାନେ ରାସନ କାର୍ଡ, ବ୍ୟାଙ୍କ ଖାତା, ଆଧାର କାର୍ଡ, ଠିକଣା ପ୍ରମାଣପତ୍ର, ଫଟୋ ଓ ଆୟ ପ୍ରମାଣପତ୍ର ଧରି ପହଞ୍ଚି ଯାଉଛନ୍ତି। ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ମହିଳାମାନଙ୍କ ମଧ୍ୟରେ ସତେ ଯେମିତି ଏହାକୁ ନେଇ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଏହାର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ତେଣୁ ସରକାର ସୁଭଦ୍ରା ଯୋଜନା ନେଇ ସ୍ପଷ୍ଟ ଘୋଷଣା ନ କରିବା ଯାଏଁ କାହା କଥାରେ ବିଶ୍ୱାସ କରି ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।